ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବରେ ଟିକିନା କୋଣାର୍କ ଠାରେ ଅନୁଷ୍ଠିତ ହୋଇଥିବା ପାଲାର କେତୋଟି ଅଂଶବିଶେଷ। ପ୍ରଥମେ ଗାୟକ ପ୍ରତାପ କୁମାର ପ୍ରଧାନ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ଗୁରୁ ଦକ୍ଷିଣା, ଆସନ୍ତୁ ଦେଖିବା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ଯେତେବେଳେ ଏତିକି କହିଦେଲେ, ସମସ୍ତ ରାଜପୁତ୍ର ମାନେ ଦ୍ରୋଣାଚାର୍ଯ୍ୟ ହାତ ଟେକିଦେଲେ, କହିଲେ, ହେ ପିଲେ, ଆରେ ତମେ 12 ବର୍ଷ ଯୁଦ୍ଧ ବିଦ୍ୟା ଶିକ୍ଷା କଲ, ଏ ପର୍ଯ୍ୟନ୍ତ ତମର ପରୀକ୍ଷା ହୋଇନାହିଁ ରେ।
ଭାଇମାନେ, ଆମର ପରୀକ୍ଷା
12 ବର୍ଷ ଆପଣ ପାଠ ପଢିବେ, ପରୀକ୍ଷା ନଦେଲେ ବାପା ଯାଇପାରିବେ?
ନା ନା ନା, ଯାଇ ହବ ନା।
ବାପା, ଓଡ଼ିଶା ସରକାର ନିୟମ କରିଛନ୍ତି, ଯଦି ଗୋଟିଏ ପିଲା ଗୋଟିଏ ଶ୍ରେଣୀରେ ବର୍ଷେ ପାଠ ପଢେ, ଗୋଟିଏ ବାର୍ଷିକ ପରୀକ୍ଷା ହୁଏ।
ପରୀକ୍ଷା ଥାଏ।
ହେ ରାଜପୁତ୍ର ମାନେ, ତମେ 12 ବର୍ଷ ଯୁଦ୍ଧ ବିଦ୍ୟା ଶିକ୍ଷା କଲାଣି, ଏପର୍ଯ୍ୟନ୍ତ ପରୀକ୍ଷା ହେଇନି।
ଆମର ପରୀକ୍ଷା ହେଇନି।
ପରୀକ୍ଷା ସରିବ, ତାପରେ ତମେ ରାଜ୍ୟକୁ ଯିବ।
ରାଜ୍ୟକୁ ଯିବ ନା।
ହେ ମୋର କଦମ୍ବ ପଣ୍ଡିତ ବିଚାର କରିବେ। ଗୁରୁଦେବ ପରୀକ୍ଷା କରିଦେଲେ, ସମସ୍ତଙ୍କୁ ପରୀକ୍ଷା କରିଦେଲେ।
କେମିତି ପରୀକ୍ଷା ହେଲା?
ବିଷୟର ଯେତେବେଳେ ପରୀକ୍ଷା ସରିଲା, ନାଇଁ ଆଉ ବେଶୀ ପରୀକ୍ଷା ଦେ।
ପରୀକ୍ଷା ନଦେଲେ କେମିତି ହବ?
ନାଇଁ ନାଇଁ ନାଇଁ, ଆରେ ପଣ୍ଡିତ ଜ୍ଞାନୀ ମାନେ ଅଛନ୍ତି, ଆମେ ଖାଲି ତାଙ୍କର ଅନୁମତି ବଳରେ ଆମେ ପାଲା ଗାଉଛୁ। ଇଏ ଯୁଆଡ଼ିକି ଅନେଇଲେ ସମସ୍ତେ ପଣ୍ଡିତ ବିଶାଳ ପାଲା କାହା ବାଲା, ଇଏ ମୂର୍ଖ କିଞ୍ଚନ କି କଥା କହିବ? ବିଶାଳ ବାବୁ, ସେଦିନ ସମସ୍ତେ କଣ କଲେ? ଗୁରୁକୁ ସମସ୍ତେ ଛିଡା ହୋଇଛନ୍ତି ଗୁରୁଙ୍କ ନିକଟରେ, ବିଚାର କଲେ, ଗୁରୁ ଅନୁମତି ପ୍ରଦାନ କରନ୍ତୁ ନା ପରୀକ୍ଷାଟା ସରିଯାଉ। ପରୀକ୍ଷା କରେଇଦେଲେ ପଣ୍ଡିତ ସମସ୍ତ ରାଜପୁତ୍ର ମାନଙ୍କୁ। ଯେତେବେଳେ ପରୀକ୍ଷା ସରିଗଲା, ପରୀକ୍ଷା ଫଳ ପାଇଁ ଅପେକ୍ଷା କରିଛନ୍ତି। କିରେ, ଆମେ 12 ବର୍ଷ ପାଠ ପଢିଲି, ଯଦି ଭଲ ରେଜଲ୍ଟ ନ ହବ, 12 ବର୍ଷର ବିଦ୍ୟା ଶୁଖୁଆ ପଡ଼ାରେ ଯିବ।
ପଢିଲେ, ହବ, ଶୁଖୁଆ ପଡ଼ାରେ ଯିବ ନା ଆଉ।
ପରୀକ୍ଷା ଫଳ କେମିତି ହେଇଛି ଦେଖିବା।
ନା।
ବିଶାଳ ବାବୁ, ଓଡ଼ିଶାର ବିଦଗ୍ଧ କଳା ହେଲା ପାଲା। ଯୋଉ ପାଲା ଛାନ୍ଦ ନାହିଁ, ଚମ୍ପୁ ନାହିଁ, ସେ ପାଲା ପାଲାକୁ ଲେଖା। କେମିତି ପରୀକ୍ଷା ଫଳ ବାହାରିଲା ଟିକେ ଚନ୍ଦନ ରହରେ ଦୃଢ଼ ଯୁଧିଷ୍ଠିର ଅଶ୍ୱମାଦ୍ରିର ଏ ଆରେ ଅଶ୍ୱମାଦ୍ରିର ହେ ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ, ଅର୍ଜୁନ ସର୍ବବିଦ୍ୟାର ହେ ହେ କର୍ଣ୍ଣ, ହେ କର୍ଣ୍ଣ, ବିଜୟରୁ କିଞ୍ଚିତ ରାଧେୟ।
ଦେଖିବା, ଦେଖିବା କେମିତି ପରୀକ୍ଷା ଫଳ।
ହେ ମୋର ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ, ସେଦିନ ଦ୍ରୋଣାଚାର୍ଯ୍ୟ ପରୀକ୍ଷା ଫଳ ନିର୍ଣ୍ଣୟ କରିଦେଲେ। ଚନ୍ଦନ ରହନେ ଦୃଢ଼ ଯୁଧିଷ୍ଠିର। ଚନ୍ଦନ, ଚନ୍ଦନ ଶବ୍ଦର ଅର୍ଥ ପଣ୍ଡିତ ରଥ। ରଥ ଚଳେଇବାରେ ଶ୍ରେଷ୍ଠତା ହାସଲ କଲେ ଧର୍ମଦେବ ଯୁଧିଷ୍ଠିର। ଅଶ୍ୱେ ମାଦ୍ରୀର କୁମର, ଅଶ୍ୱ ଚଳେଇବାର ସବୁଠାରୁ ଶ୍ରେଷ୍ଠତା ହାସଲ କଲେ ମାଦ୍ରୀ କୁମର ବୋଲନ୍ତେ ବାପା ନକୁଳ ଏବଂ ଏବେ ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ। ଗଦା ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନ ଏକ ନମ୍ବର ଆଜ୍ଞା। ଅର୍ଜୁନ ସର୍ବବିଦ୍ୟାର ବାପା ସବୁଠାରୁ ସର୍ବବିଦ୍ୟାରେ ପାରଙ୍ଗମତା ହାସଲ କଲା ତୃତୀୟ ପାଣ୍ଡବ। କବିଙ୍କର ଭାବରେ, କବିଙ୍କର ରୂପରେ କବି ଲେଖିଲେ, କହିଲେ ସେ କର୍ଣ୍ଣ, କର୍ଣ୍ଣ ଯୁଦ୍ଧ ବିଦ୍ୟା ଶିକ୍ଷା କରିନଥିଲେ, କବି ରୂପ ଦେଲେ। କଣ କହିଲେ? କହିଲେ ଯଦି ଅର୍ଜୁନଙ୍କ ସହିତ କର୍ଣ୍ଣଙ୍କର ଯୁଦ୍ଧ ହୁଏ ଆଜ୍ଞା, ଯଦି ଅର୍ଜୁନ ରହିବେ 20, କର୍ଣ୍ଣ ରହିବେ 19। ସେ କର୍ଣ୍ଣ ବିଜୟରୁ କିଞ୍ଚିତ ଅଶ୍ୱତ୍ଥାମା ରାଧେୟ ସମାନ। ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ଯଦି ରାଧେୟ ବୋଲନ୍ତେ କର୍ଣ୍ଣଙ୍କର ଯୁଦ୍ଧ ହୁଏ, ତାହେଲେ ଦୁଇ ଜଣ ସମକକ୍ଷ ବୋଲି କବିଙ୍କର ଲେଖନୀ ମୁନରେ ଭାବଧାରା ଲେଖିଦେଲେ। ବିଶାଳରେ ପରୀକ୍ଷା ପଣ୍ଡିତେ ସରିଗଲା, ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ରାଜ୍ୟକୁ ଯିବା ପାଇଁ ଆଗଭର ହେଲା, ପାଦଟା ଚଳଚଞ୍ଚଳ ହେଲା।
ହେଇଗଲେ। ଫେରିବା ଭାଇମାନେ।
ବିଶ୍ୱାଳରେ ଏଇ ଚଳଚଞ୍ଚଳ ମସ୍ତକ ଭିତରେ ଯିଏ ଧର୍ମଦେବ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ନାହିଁ ନାହିଁ, ଆମେ ସେମିତି ଗଲେ ହବନି।
ଆଜ୍ଞା। କଣ ଚିନ୍ତା କଲେ? ଆଉ ସେମିତି ଯିବାନି।
12 ବର୍ଷ ଯୁଦ୍ଧ ବିଦ୍ୟା ଶିକ୍ଷା କଲି, କିରେ ଯଦି ଗୁରୁଙ୍କର ଦକ୍ଷିଣା ନ ଦେବା, ଆମେ ଖାଲି ଖାଲି ରାଜ୍ୟକୁ ଗଲେ ବିଦ୍ୟାର ବାପା ସାର୍ଥକତା ଅଛି?
ନା, ବିଦ୍ୟାର କିଛି ମୂଲ୍ୟ ରହିବ ନାହିଁ।
ବାପା ବିଦ୍ୟା ସାର୍ଥକ ହବ?
ନା।
ଚିନ୍ତା କଲେ ଧର୍ମଦେବ ଯୁଧିଷ୍ଠିର, ଯାହା ପାଖରେ ଧର୍ମର ଚିନ୍ତାଧାରା ଲକ୍ଷଣ ଉଙ୍କି ମାରୁଛି। ବିଶ୍ୱାଳରେ ଧର୍ମ କାହାକୁ କହିବା?
ଧର୍ମ କାହାକୁ କହିବା?
ଓଡ଼ିଆ ଭାଗବତରୁ ପଦେ ମନେ ପଡ଼ିଯାଏ। କଣ କହିଲେ? କହିଲେ ବେଦ ବିହିତ ଆଜ୍ଞା ଯେତେ କର୍ମ ସଂସାର ବୋଲୁଥାନ୍ତି ଧର୍ମ। ବେଦ ବିହିତ ଯେତେ କର୍ମ ସଂସାର, ବେଦ ଆଜ୍ଞା ଯାହା ଶିକ୍ଷା ଦେଲା ତାହା ହେଲା ଧର୍ମ।
ବୋଲୁଥାନ୍ତି ଧର୍ମ।
ତାହେଲେ ବିଶ୍ୱାଳରେ ବେଦ କଣ ଶିକ୍ଷା ଦେଲା ଯେ ଆଜ୍ଞା ତାହାକୁ ଆମେ ଧର୍ମ ବୋଲି କହିଲି ରେ।
ତାକୁ ଆମେ ଦେଖିବା ବେଦ କଣ ଶିକ୍ଷା ଦେଇଛି।
ବାପା ସତ କି ନାହିଁ?
କଣ ଶିକ୍ଷା ଦେଲା ବେଦ?
ଖାଲି ସେମିତି କହିଦେଲେ ହବ?
ନାଇଁ, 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 ଆଜ୍ଞା, ପ୍ରମାଣ ଆଣନ୍ତୁ।
ବିଶ୍ୱାଳରେ ଯତ୍ କିଞ୍ଚିତ କବି କହିଲେ ବେଦ ଶିକ୍ଷା ଦେଲା, ଆମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା ନା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁଜନ ମାନଙ୍କର ପୂଜା କରିବା।
କଣ କହିଲେ? କରିବା ନାହିଁ, କରିବା ନାହିଁ। ଆଜ୍ଞା। ପୂଜା କରିବା।
ଆଜି ଚାଲିଥିଲା ଗୁରୁଙ୍କର ପୂଜା, ଇଏ ହେଲା କଣ ଧର୍ମ ନା ଆଉ?
ପୂଜା ଚାଲିଥିଲା ନା ଆଉ। ଧର୍ମ।
ଜଣେ ଛାତ୍ର ହିସାବରେ ଗୁରୁଙ୍କୁ ପୂଜା କରିବା ହେଲା ଧର୍ମ।
ଧର୍ମ।
ସେଦିନ ଧର୍ମଦେବ ଯୁଧିଷ୍ଠିର ଚିନ୍ତା କଲେ, ଜଗନ୍ନାଥ ଦାସ ସେଇ କଥା କହିଲେ, ବେଦ ବିହିତ ଯେତେ କର୍ମ ସଂସାର ବଢୁଛି, ଏବେ ତାହାକୁ ଛାଡ଼ି ଅନ୍ୟ ଯେତେ ଆରେ ଅଧର୍ମ ବୋଲନ୍ତି ଯା। ବାବୁ, ଇଏ ତାକୁ ଛାଡ଼ିଦେଲେ ବେଦ ଶିକ୍ଷା ଯାହା ଦେଇଛି ଯଦି ତାକୁ ଆମେ ପରିବର୍ତ୍ତନ କରିଦେବା, ଆଉ ଯାହା ଗ୍ରହଣ କରିବା ସେ ହେଲା ଅଧର୍ମ। ସେଦିନ ଆପଣମାନଙ୍କର ଧର୍ମଦେବ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ହେ ଭାଇମାନେ, ଆମେ ପାଠ ପଢ଼ିଲି ଦକ୍ଷିଣା ଦବା, ଦକ୍ଷିଣା ନଦେଲେ ହବନି। କାହିଁକି? ସଂସାରରେ ଯେଉଁ ଧନ ଯେଉଁ ବିଦ୍ୟା ହେଲା ଶ୍ରେଷ୍ଠ ଧନ। ଆପଣମାନେ ଦେଖିବେ ଜଣଙ୍କ ପାଖରେ ଟଙ୍କା ପଇସା ଥିବ, ସିଏ ବଡ଼ ଧନ ହେଇପାରେ, ଗାଁରେ ବଡ଼ ଧନୀ ହେଇପାରେ, କିନ୍ତୁ ବିଦ୍ୟାଟା ହେଲା ମହାଧନ।
ମହାଧନ।
ଯେତେ ଧନ ଅଛି ସଂସାର ଭିତରେ
ବିଦ୍ୟା ହେଲା ମହାଧନ। କେମିତି?
ଶ୍ରେଷ୍ଠ ଧନ ହେଲା ମହାନ ବିଦ୍ୟାଧନ ମହାନ।
ଦେଖିବା, ଦେଖିବା।
କାହିଁକି ପଦେ ମନେ ପଡ଼ିଯାଏ।
କାହିଁକି? ଆସୁ, ଆସୁ।
ଏବେ ବିଦ୍ୟା ଅଟଇ ଆଜ୍ଞା ମହାଧନ, ଏବେ ବାଳକେ କର ଆଜ୍ଞା ଯେତେ ଧନ ଅଛି ବିଦ୍ୟା ହେଲା ମହାଧନ, ତାକୁ ଛାଡ଼ି ଆଉ ବଳିକିରି ଅଛି? ଧର୍ମଦେବ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଆମେ ଗୁରୁଙ୍କର ଦକ୍ଷିଣା ପୂର୍ଣ୍ଣାଙ୍ଗ କରିବା, ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା। ଏଇ କଥା ସମସ୍ତଙ୍କ ମନ ଭିତରେ ପଣ୍ଡିତ ବିଚଳିତ ହେଲେ, କହିଲେ ନାଇଁ ଯାହା ହଉ ଠିକ କଥା।
ଠିକ କଥା, ଠିକ କଥା।
ଯେତେବେଳେ ଦକ୍ଷିଣା ଦେବା କଥା ଚିନ୍ତା କଲେ, କିରେ ଦକ୍ଷିଣା ଆମେ ଗୁରୁଙ୍କୁ ଦବା, ଯଦି ଦବା ଗୁରୁ କି ଦକ୍ଷିଣା ନେବେ, ଆମେ କି ଦକ୍ଷିଣା ଦବା, ଏ କଥା କିଏ କହିବ?
କିଏ ଆମ ଭିତରେ କହିବ ଭାଇମାନେ ଦେଖି କହିଲେ।
ଆମେ କହିପାରିବା?
ନା, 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 ନା।
ଇଏ ଦବା ନବା କଥା ଆମେ ଗୁରୁଙ୍କୁ ପଚାରି ପାରିବା? ସିଏ ସତ ସାହସ ନାହିଁ। ଆପଣମାନେ ବିଚାର କରନ୍ତୁ, ଇଏ କଳିଯୁଗରେ ଅନେକ ଶିଷ୍ୟମାନେ ଅଛନ୍ତି ଯିଏ ଗୁରୁଙ୍କ ଉପରେ ଆଜ୍ଞା ଅଧିକ କଥା କହିପାରନ୍ତି, ଗୁରୁ ବୋଲି ସ୍ୱୀକାର କରନ୍ତି ନାହିଁ। ଏକଥା ପଣ୍ଡିତ ମୁଁ କହୁନି, ଆପଣମାନଙ୍କର ବାବିଦାସ ମାଳିକା କବି ହେଲେ ଆର୍ତ୍ତଦାସ।
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
କହିଲେ ଗାୟତ୍ରୀ ଛାଡ଼ିବେ ଦ୍ୱିଜ, ଆଜ୍ଞା ଗାୟତ୍ରୀ ଛାଡ଼ିବେ, ଏବେ ଗାରଡ଼ି କରିବେ ହେଜ, ଆଜ୍ଞା ଗୁରୁ ଆଗେ ଶିଷ୍ୟ ଜ୍ଞାନ। ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ, ଆରେ ଗୁରୁ ଆଗେ ଶିଷ୍ୟ ଗୌରେ ହେବେ ଗୋସାଇଁ ଭଜ। ବାଇ ଲାଗିଲେ ବାଇ, ବାଇ ଲାଗିଲେ।
କଳିଯୁଗରେ ହେ ମୋର ଜ୍ଞାନୀ ମଣ୍ଡଳୀ, ଶିଷ୍ୟମାନେ ଗୁରୁଙ୍କ ପାଖରେ ଜ୍ଞାନ ବଖାଣିବେ।
ଆଜ୍ଞା, ସାର୍ ନମସ୍କାର।
କିନ୍ତୁ ସେଦିନ ସମସ୍ତ ରାଜପୁତ୍ର ମାନେ ବିଚାର କଲେ, ଆମେ ଦକ୍ଷିଣା ଦେବା ପାଇଁ କିଏ କହିବା ଆମ ଭିତରେ?
ଆଜ୍ଞା, କେହି କହିପାରିବେ
କେହି କହିପାରିବା ନା, ଆମେ କେହି ସମର୍ଥ ନୁହଁ। ଜଣକୁ ପଣ୍ଡିତ ମାଧ୍ୟମ କଲେ, ସେ ମାଧ୍ୟମଦାତା କିଏ? ସେ ଜେଜେବାପା ପିତାମହ ଭୀଷ୍ମ।
ସେ? ବୁଢା ଆଜ୍ଞା ରେ
ବିଶ୍ୱାଳ ପିତାମହ ଭୀଷ୍ମକୁ ମାଧ୍ୟମ କରି ସମସ୍ତ ରାଜପୁତ୍ର ମାନେ ଦକ୍ଷିଣା ଦେବାକୁ ତିଆରି ହେଲେ।
ଆଜ୍ଞା, ହଁ,
ଏବେ ଆନନ୍ଦ ମନରେ ସର୍ବ ରାଜପୁତ୍ର ବେଗେ କରିଲେ ଗମନ। ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ଢାଳି ଦେଇଥିବେ। ସମସ୍ତେ ଦକ୍ଷିଣା ଦେବେ ବୋଲି ସିଦ୍ଧାନ୍ତ କରିଦେଲେ।
ବେଶ,
ମାଧ୍ୟମ କଲେ ପିତାମହ ଭୀଷ୍ମ, ଚାଲିଲେ ଆଶ୍ରମ ନିକଟେ।
ଆସ ଭାଇମାନେ ସମସ୍ତେ ଆମେ ଯିବା।
ଦ୍ରୋଣାଚାର୍ଯ୍ୟ ଦେଖିଦେଲେ, କହିଲେ କିରେ, ଆଜି ତ ପ୍ରଭାତ ସମୟରୁ ଆସିଥିଲେ, ପୁଣି ସଙ୍ଗରେ ପିତାମହ ଭୀଷ୍ମ ଅଛନ୍ତି, କିରେ ଆଉ କିଛି କଥା ହେଲା କି?
ହଁ, ଘଟଣା ଘଟିଛି ବୋଧେ ହୁଏ।
ପଚାରିଦେଲେ ପଣ୍ଡିତ ଗୁରୁ ଦ୍ରୋଣାଚାର୍ଯ୍ୟ। ପିତାମହ ଭୀଷ୍ମ କହିଲେ ନାଇଁ ନାଇଁ, କିଛି ଭାବନା କରିବା ଦରକାର ନାହିଁ, କିଛି ସୂଚନା କରିବା ଦରକାର ନାହିଁ। ପିଲାମାନେ ଆପଣଙ୍କୁ ଦକ୍ଷିଣା ଦେବେ। 12 ବର୍ଷ ହେଲା ଯୁଦ୍ଧ ବିଦ୍ୟା ଶିକ୍ଷା କରିଛନ୍ତି, କି ଦକ୍ଷିଣା ନେବେ, ଇଏ କି ଦକ୍ଷିଣା ଦେବେ, ଏଇ କଥା କହିବା ପାଇଁ ମତେ ଡକେଇଛନ୍ତି।
ଶିକ୍ଷା କରୁଥିଲେ ଦେବେ।
ଆପଣ ଟିକେ କହିଦିଅନ୍ତୁ କି ଦକ୍ଷିଣା ନେବେ।
ବେଶ, କି ଦକ୍ଷିଣା ଆପଣ ନେବେ?
ଯେତେବେଳେ ଏତିକି କହିଦେଲେ, ହେ ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ। ଦ୍ରୋଣାଚାର୍ଯ୍ୟ ଚମକି ପଡ଼ିଲେ, କହିଲେ ମତେ ଦକ୍ଷିଣା ଦେବେ, ମୁଁ ଦକ୍ଷିଣା ନେବି।
ହଁ, ମତେ ଦକ୍ଷିଣା ଦେବେ? ହଁ,
କାନ୍ଦିଲେ ପଣ୍ଡିତ ଆପଣ ମାନଙ୍କର ଦ୍ରୋଣାଚାର୍ଯ୍ୟ। ଜଣେ ଦକ୍ଷିଣା ଦେବେ, ଜଣେ ଦକ୍ଷିଣା ନେବେ, ଇଏ ନବା ଲୋକ ତ ଆନନ୍ଦ ହବା କଥା। କାନ୍ଦିଲେ ଦ୍ରୋଣାଚାର୍ଯ୍ୟ। କାହିଁକି କାନ୍ଦିଲେ? ପୂର୍ବ କଥା ମାନ କଲେ ନୈରାଶ୍ୟ ସାଗରରେ ବୁଡ଼। ପୂର୍ବ କଥା ପଣ୍ଡିତେ ମନେ ପଡ଼ିଗଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର।
ଆଜ୍ଞା,
ସେ ପୂର୍ବ କଥା କଣ?
କଣ ପୂର୍ବ କଥା?
ଆପଣମାନେ ଯେତେ ପଣ୍ଡିତ ଜ୍ଞାନୀ ବାପା ମାନେ ବସିଛନ୍ତି, ଟିକେ ପୂର୍ବ କଥା ମନେ ପକାନ୍ତୁ। ଆପଣମାନଙ୍କର ପୂର୍ବ କଥା। ଏଇ ମଞ୍ଚ ଚାଲିଥିଲା, ଅନେକ ଅଡିଏନ୍ସ ଶ୍ରୋତା ରୁଣ୍ଡୀଭୂତ ହଉଥିଲେ।
ଆଜ୍ଞା, ହଁ,
ଗାୟକ ଯେତେବେଳେ ମଞ୍ଚକୁ ଆସିବେ, ଆଡ଼େ ଆଡ଼େ ସମସ୍ତ ଶ୍ରୋତାମାନଙ୍କୁ ଆସୁଥିଲେ।
ବେଶୀ ବେଶୀ।
କିନ୍ତୁ ଆଜି ଫାଙ୍କା ଫାଙ୍କା।
ହଁ, ଆଜି
ପାଲାବାଲା 8000 ନେବେ, ଶ୍ରୋତା ନଥିବେ।
ହଁ, ଥାଳି ରହିଯାଉଛି।
କିରେ କାହିଁକି ଏ କଥା ହେଲା?
ସେ ଫାଙ୍କା ହେଇଯିବ ପୁରା। ଟିଭି ବାହାରି ପଡିଲା, ଟିଭିରେ ସବୁ ପାଲା ଦେଲେ ଏବେ। ଆଉ ଟିଭିରେ ତ 5-10 ମିନିଟ ଭିତରେ ଶୁଣିବେ ସବୁ ପାଲା କଥା।
ନାଇଁ ନାଇଁ ନାଇଁ, ସେ କଥା ହେ ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ଆଉ କୋଉଥିପାଇଁ?
କିରେ ପାଲା ଯେଉଁମାନେ ପ୍ରକୃତରେ ଶ୍ରୋତା, ସେ ପାଲାକୁ ପରିବର୍ତ୍ତନ କରିପାରିବେନି।
ହଁ, ଶ୍ରୋତା କରିପାରିବେ ନାହିଁ, ଦେଖିବା ପାଇଁ ଯିବେ ନା।
ପାଲା ଦେଖିବା ପାଇଁ ଆସେ। ପାଲା ହେଲା ଓଡ଼ିଶାର ବିଦଗ୍ଧ କଳା। ଯେତେ କଳା ପଣ୍ଡିତ ଅଛି ସବୁ ଲୋକ କଳାରେ ଯାଇଛି, କିନ୍ତୁ ପାଲାଟା ହେଲା ବିଦଗ୍ଧ କଳା, ପାଣ୍ଡିତ୍ୟ କଳା।
ବେଶୀ, ହଁ, ବିଦଗ୍ଧ କଳା।
ବିଶାଳ ବାବୁ, ସିଆଡ଼ିକି ଯିବାନି।
ଆଜ୍ଞା, ନାଇଁ ସିଆଡ଼େ ଯାଆନ୍ତୁନି।
ଇଏ ସମସ୍ତେ ପହଞ୍ଚି ଦ୍ରୋଣାଚାର୍ଯ୍ୟଙ୍କୁ ଦକ୍ଷିଣା କଥା ପଚାରିବା ଫଳରେ ପୂର୍ବ କଥା ମନେ ପଡ଼ିଗଲା।
ବେଶୀ ବେଶୀ ମନେ ପଡୁଛି।
ଏଇ ମଞ୍ଚରେ ଲୋକ ହଉଥିଲେ, ଆଜି ଲୋକ ହଉନାହାନ୍ତି କାହିଁକି?
କାହିଁକି?
ସେ ପୂର୍ବ କଥା ମନେ ପଡ଼ିଲେ ଇଏ ପରାଣ କାନ୍ଦି ଉଠେ, ହୃଦୟ କାନ୍ଦି ଉଠେ।
କାନ୍ଦି ଉଠେ।
ବିଶାଳ ବାବୁ, କାହିଁକି କାନ୍ଦି ଉଠେ?
ଆଜ୍ଞା, କାହିଁକି କାନ୍ଦେ?
ଆଉ ମଞ୍ଚରେ ଲୋକ ହଉନାହାନ୍ତି।
ଲୋକ
ଆରେ ଏଇ ମଣିଷ ତ ଆଜ୍ଞା ଆଜି ଅଛି ଯିଏ ଅତୀତକୁ ଭୁଲି, ମନେ ପଡ଼ିଗଲେ ଗଲା ଦିନ କଥା ପରାଣ ବିକଳ। ଏଇ ମଣିଷ ତ ଆଜି ଅଛି ଯିଏ ଅତୀତକୁ ଭୁଲିଯାଏ। ବାପା ମାନେ ବସିଛନ୍ତି, ଏବେ ଦେଖିବେ ଖାଲି ଘରେ ଘରେ ଡାଇବେଟିସ୍, ଘରେ ଘରେ ଗ୍ୟାସ।
ଆଜ୍ଞା, ହଁ,
କାହିଁକି ହେଲା ଆଜ୍ଞା?
ହବନି ଖାଦ୍ୟ।
କାହିଁକି ହେଲା? ଆମେ କଂସା ବାସନ ପରିତ୍ୟାଗ କରି, ଇଏ କଂସା ବାସନ ସୁନା ପାତ୍ର ଥିଲା, ରୂପା ପାତ୍ର ଥିଲା, କଂସା ବାସନ ଥିଲା, ତମ୍ବା ପାତ୍ର ଗଲା, ଆମେ ଆସି ପାଇଲାଣି କାଗଜ ଠୋଲା।
ଠୋଲାରେ କାଗଜ ଠୋଲା ହବ ନା?
କିରେ ଗ୍ୟାସ କାହିଁ ହବନି, ଡାଇବେଟିସ୍ କାହିଁ ହବନି?
ହବ ଜବରଦସ୍ତ।
ଆମେ କଂସା ବାସନକୁ ଅଖାରେ ବାନ୍ଧି ଭାଡ଼ିଏ ରଖିବ, ଡାଇବେଟିସ୍ ବାପା ହବନି? ହବନି କିରେ? ସେତେବେଳେ ଯେତେବେଳେ ସାର ପ୍ରଚୁର ପରିମାଣ ହଉଥିଲା, ସାର ପ୍ରୟୋଗ ନଥିଲା। ଏବେ ପଚାରିଲେ ବାପା କେତେ ଧାନ ପାଇଛୁ ମାଣକେ?
20ଟା ଧାନ।
ନା ମାଣକେ 20।
20 ବସ୍ତା।
କେତେ ବସ୍ତା ସାର ଦେଇଛୁ?
ହଁ, ମୁଁ ବସ୍ତାଏ ସାର ଦେଇଛି ଆଉ।
ନା ବସ୍ତା ସାର ମାଣକେ?
ହଁ, ମାଣକେ ବସ୍ତାଏ ସାର।
ଆଜ୍ଞା, ସେତେବେଳେ ବିନା ସାରରେ ହଉଥିଲା।
ହଉଥିଲା।
କାହିଁକି ନା ଇଏ ମାଟି ମା ଶୁଣୁଥିଲା। ଏବେ ମାଟି ଛୁଉଁଥିଲା ଆଜ୍ଞା ସୁନା ହେଉଥିଲା, ନଥିଲା ଅଭାବ। ଡାକିଦେଲେ ମା କରୁଥିଲା, ଆଜି ସୁଖୀ ଯା। ମାଟି ଛୁଉଁଥିଲେ ସୁନା ହେଉଥିଲା, ନଥିଲା ଭାବ। ଡାକିଦେଲେ ମାଟି ମା ଓ କରୁଥିଲା। ଆଜି ଖାଲି ସାର ପ୍ରୟୋଗ କରି ସମସ୍ତେ ଡାଇବେଟିସ୍, ସମସ୍ତେ ରୋଗୀ, କଂସା ବାସନ ବନ୍ଧା ହେଲା। ଆମେ କୋଉଠି ପାଇଲେ? କାଗଜ ଠୋଲାରେ ପାଇଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ସେଦିନ ଦ୍ରୋଣାଚାର୍ଯ୍ୟଙ୍କର ପୂର୍ବ କଥା ମନେ ପଡ଼ିଯାଇଛି। ତାଙ୍କର ପୂର୍ବ କଥା କଣ ନା, ଦ୍ରୋଣାଚାର୍ଯ୍ୟ ଯେତେବେଳେ ବିବାହ କରିଥିଲେ କୃପୀଙ୍କୁ, ଦାମ୍ପତ୍ୟ ଜୀବନର ଦୀର୍ଘ ସମୟ ବିତି ସାରିବା ପରେ କୋଳରେ ପଣ୍ଡିତେ ପୁଅ ନାହିଁ। କଣ କରିବେ? କିଏ ସଂସାରରେ ଗୋଟିଏ ନିନ୍ଦା, ପୁତୁନା ମା ନର୍କ ଅଛି। ଦ୍ରୋଣାଚାର୍ଯ୍ୟଙ୍କ କୋଳରେ ପୁଅଟିଏ ନଥିଲେ। ଚିନ୍ତା କଲେ, ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ତମେ ପୁରା କୃପାର ବାରିଧି, କୃପାର ସାଗର। ଇଏ ସଂସାର ତମକୁ ସମସ୍ତେ କୃପାର ବାରିଧି କହନ୍ତି, ମୋ ପାଇଁ କାହିଁ ତମ ବାରିଧିରେ ଉଣା ହେଇଯାଇଛି କରୁଣା? କି ଦୋଷ କରିଛି, କି ବ୍ୟତିକ୍ରମ କରିଛି? ତମ ପୂଜା ଅର୍ଚ୍ଚନାର ମୁଁ ତ ତ୍ରୁଟି କରିନି, କାହିଁକି ଏ ଦୁଃଖ? ଡାକିଦେଲେ ପଣ୍ଡିତ ଭଗବାନଙ୍କୁ, ମାନ ଅଭିମାନ ଆସିଗଲା। କୁଶଳ କେମିତି ଡାକିଲେ?
ଡାକିଲେ ସାର୍।
କୃପା ସିନ୍ଧୁ ବଦନ ଅବଲୋକନ, ପ୍ରଭୁ କେଉଁ କରମ ହୀନ ଜନ। କୃପା ସିନ୍ଧୁ ବଦନ କାକୁସ୍ଥ କର କରୁଣା ସନ୍ନିଧାନ। ଆରେ ହେ କୃପାନିଧି, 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 ପ୍ରଭୁ କୃପା ସରିତ ପ୍ରତି କୃପା ନ କଲେ କରୁଣା କଲେ ନାହିଁ ଚିନ୍ତା ଭାବ କରୁଣା କଲେ ନାହିଁ ଚିନ୍ତା ତେଣୁ ମୁଁ ବିଚିତ୍ର। କୃପାନିଧି, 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 କୃପା ସରିତ ପ୍ରତି। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ। ମୋ କର୍ମରେ କି କପାଳ ଲିଖନ କଲି?
କାହିଁକି ମୋର କର୍ମଟାକୁ ଉଣା କରିଦେଲୁ? ମୋ କୋଳରେ ଆଜି ପୁଅଟିଏ ନାହିଁ। ଯେତେବେଳେ ଏତିକି ଭଗବାନଙ୍କ ନିକଟରେ ପଣ୍ଡିତେ ଆଜି ନିଜର ବକ୍ତବ୍ୟ ରଖିଲେ, ଦୁଃଖ ଭାବରେ ଜଣାଇଦେଲେ, ଏବେ ଅସ୍ତୁ ବୋଲି କହିଦେଲେ ପ୍ରଭୁ ଭଗ ତୁମ୍ଭ ପରେ ଏକ ପୁତ୍ର ହୋଇବା ଦାନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।